କଥା ବଦଳାଇଲା ପାକିସ୍ତାନ। ପାକ୍ ପ୍ରତିରକ୍ଷା ମନ୍ତ୍ରୀଙ୍କ ମନ୍ତବ୍ୟକୁ ଖଣ୍ଡନ କଲା ବୈଦେଶିକ ମନ୍ତ୍ରାଳୟ। ସିମଲା ରାଜିନାମା ବାତିଲ ହୋଇଥିବା ନେଇ ଗତକାଲି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଥିଲେ। 1972 ମସିହାରେ ଭାରତ ସହିତ ହୋଇଥିବା ଦ୍ୱିପାକ୍ଷିକ ବୁଝାମଣାର ଆଉ ଗୁରୁତ୍ୱ ନାହିଁ ବୋଲି ଆସିଫ କହିଥିଲେ। ତେବେ ସିମଲା ରାଜିନାମା ବାତିଲ କରିବାକୁ କୌଣସି ଆଲୋଚନା ହୋଇନାହିଁ। ବର୍ତ୍ତମାନ ସ୍ଥିତିରେ ସିମଲା ରାଜିନାମା ସହିତ ଭାରତ ସହିତ ହୋଇଥିବା ସମସ୍ତ ଦ୍ୱିପାକ୍ଷିକ ରାଜିନାମା କାର୍ଯ୍ୟକ୍ଷମ ଅଛି ବୋଲି ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ମେ 7 ତାରିଖରେ ଭାରତୀୟ ସେନା ଅପରେସନ ସିନ୍ଦୁର ସାମରିକ କାର୍ଯ୍ୟାନୁଷ୍ଠାନ ନେଇଥିଲା। ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରର ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଥିଲା। ଭାରତର କାର୍ଯ୍ୟାନୁଷ୍ଠାନ ପରେ ସିମଲା ରାଜିନାମା ବାତିଲ କରିବାକୁ ଧମକ ଦେଇଥିଲା ପାକିସ୍ତାନ। ଗତକାଲି ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପ୍ରସଙ୍ଗ ଉଠାଇ ସିମଲା ରାଜିନାମା ବାତିଲ ହୋଇଥିବା କହିଥିଲେ ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ଏହି ଚୁକ୍ତି ବାତିଲ ହେବା ପରେ ଭାରତ ପାକିସ୍ତାନ 1948 ମସିହା ସୀମା ସ୍ଥିତିକୁ ଫେରିଥିବା ଆସିଫ କହିଥିଲେ।